ଛତ୍ରପୁର ବ୍ଲକ ନରସିଂହପୁର ରେଳ ଷ୍ଟେସନ। ପ୍ରତିଦିନ ଏଠାରେ ଅଟକୁଥିଲା 6ଟି ଟ୍ରେନ୍। 5ଟି ପଞ୍ଚାୟତ ଅର୍ଥାତ୍ 25ରୁ ଅଧିକ ଗାଁର ଲୋକେ ଟ୍ରେନ୍ ଚଢ଼ି ନିଜ ଗନ୍ତବ୍ୟସ୍ଥଳକୁ ଯାଆସ କରୁଥିଲେ। କାମ କରିବା ପାଇଁ କିଏ ବିଶାଖାପାଟଣା ତ ଆଉ କିଏ ବାଲୁଙ୍ଗା ପର୍ଯ୍ୟନ୍ତ ଯାଉଥିଲେ। ହଠାତ୍ ଆୟ କମୁଥିବା ଦର୍ଶାଇ 2016ରେ ରେଳ ବିଭାଗ ପକ୍ଷରୁ ଷ୍ଟେସନକୁ ବନ୍ଦ କରିଦିଆଗଲା। ସେବେଠୁ ଆଉ ଟ୍ରେନ୍ ରହୁନି। ଗାଁ ଲୋକେ ଖର୍ଚ୍ଚାନ୍ତ ହୋଇ ବ୍ରହ୍ମପୁର ଓ ଛତ୍ରପୁର ଷ୍ଟେସନକୁ ଯାଉଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ପୁଣି ନରସିଂହପୁର ରେଳ ଷ୍ଟେସନକୁ କାର୍ଯ୍ୟକାରୀ କରିବାକୁ ଦାବି ହେଉଛି। ରେଳମନ୍ତ୍ରୀ, ଡିଆର୍ଏମ୍, ସାଂସଦ, ବିଧାୟକଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ 5 ଖଣ୍ଡ ପଞ୍ଚାୟତର ଲୋକେ ଏକତ୍ର ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁ ପାଇଁ ବା ଏ ଯେଉଁ ଷ୍ଟେସନ ଗାଁ ନରସିଂହପୁର ଷ୍ଟେସନ ନାଁରେ ପାଖାପାଖି 7-8 ଖଣ୍ଡ ପଞ୍ଚାୟତ, 12, 14, 25 ଖଣ୍ଡ ଗାଁ ଡିପେଣ୍ଡ କରୁଛି। ପାଖାପାଖି ଯେଉଁ 7-8 ହଜାର ଲୋକଙ୍କର ଇନକମ୍ ସୋର୍ସ ଯଦି ବନ୍ଦ ହୋଇଯାଉଛି, ତା ପ୍ରତି କିଛି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରାଯାଉଛି।
ନରସିଂହପୁର ଷ୍ଟେସନରେ ଏବେ ବି ଆବଶ୍ୟକ ଭିତ୍ତିଭୂମି ରହିଛି। ଷ୍ଟେସନରେ ବୁକିଂ କାଉଣ୍ଟର, ଯାତ୍ରୀ ବିଶ୍ରାମାଗାର, ରେଳ କର୍ମଚାରୀଙ୍କ ରହଣି ସ୍ଥାନ, ପ୍ଲାଟଫର୍ମ ସବୁ ରହିଛି। ରେଳ ବିଭାଗର ବହୁ ପରିମାଣର ଜମି ନରସିଂହପୁର ରେଳ ଷ୍ଟେସନରେ ପଡ଼ି ରହିଛି। ଏଠାରେ କୌଣସି ପ୍ରକଳ୍ପର ଗୋଦାମ ହେବା ସହିତ ରେଳ ଦ୍ୱାରା ମାଲ ପରିବହନରେ ମଧ୍ୟ ସହାୟକ ହୋଇପାରିବ। ତେଣୁ ଏ ଦିଗରେ ସରକାର ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଗାଁ ଲୋକେ।
ବର୍ତ୍ତମାନ ଯିବାକୁ ଗଲେ ଆମେ ଛତ୍ରପୁର ଯିବାକୁ ପଡ଼ୁଛି, ନତୁବା ଚମାଖଣ୍ଡି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ୁଛି, ଚମାଖଣ୍ଡି ଛକକୁ ଯିବାକୁ ପଡ଼ୁଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ବାଧ୍ୟ କରୁନୁ ଏଠି ଏକ୍ସପ୍ରେସ୍ ରହୁ, ଅମକ ରହୁ, ଯେଉଁ ଆମର ଯେଉଁ ପାସେଞ୍ଜର ଟ୍ରେନ୍ ଗୁଡ଼ାକ ଅଛି ଦୁଇ ଚାରିଟା, ସେ ପାସେଞ୍ଜର ଟ୍ରେନ୍ ଟିକେ ରହୁ, ଆମ ଲୋକ ଗୁଡ଼ାକ କାମକୁ ଯାଇକି ତାଙ୍କ ଜୀବିକା ନିର୍ବାହ କରନ୍ତୁ। ଏଠାରେ ଆହୁରି ମାଲ ଗୋଦାମ ତିଆରି ହଉ। ଏ ମାଲ ଗୋଦାମ ହେଲେ ଆମର ଯେଉଁ ଏଠି ପଲ୍ଲୀ ଲୋକ ଅଛନ୍ତି ସବୁ ଏଠି ପରିଶ୍ରମ କରିବେ, କିଛି ଜୀବିକା ନିର୍ବାହ କରି ତାଙ୍କର ଅର୍ଥ ଉପାର୍ଜନ କରିବେ।
2016ରୁ ବନ୍ଦ ପଡ଼ିଥିବା ଇଂରେଜ ଅମଳର ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଲୋକଙ୍କୁ ରୋଜଗାର ବଢ଼ିବା ସହିତ ବାଟ ଖର୍ଚ୍ଚ ବି କମିବ। ଆଉ ଏବେ ବି ଏଠାରେ ଭିତ୍ତିଭୂମି ଥିବାରୁ ପୁଣି ଥରେ ଷ୍ଟେସନକୁ କାର୍ଯ୍ୟକ୍ଷମ କରିବା କଷ୍ଟକର ନୁହେଁ ବୋଲି ମତ ପ୍ରକାଶ ପାଇଛି।
ଗରିବ ଲୋକମାନେ ଯିବାଟା ଯାତାୟାତ ତାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଆ ଉପରେ ନିଷ୍ପତ୍ତି ନିଅନ୍ତୁ।
ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।